କଟକ ଜିଲ୍ଲା ନିଆଳି ପୋଲିସ ହାତରେ ଧରାପଡ଼ିଛି କୁଖ୍ୟାତ ଅପରାଧୀ। ନିଆଳି ଥାନାରେ ଆଇଆଇସି ଭାବେ ବିଜୟ କୁମାର ମଲ୍ଲିକ ଯୋଗଦେବା ପରେ ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଦେଖାଦେଇଛି। ଅପରାଧୀଙ୍କ ନିଦ ହଜିଯାଇଛି। ଜୁଆ ଆଡ୍ଡାଠାରୁ ଆରମ୍ଭ କରି ବାଲି ମାଫିଆ ସମସ୍ତେ ସାବାଡ଼ ହୋଇଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ ଥାନା ଅଞ୍ଚଳରେ ଅପରାଧ ଘଟାଇ ପୋଲିସ ଆଖିରେ ଧୂଳି ଦେଇ ଗୋଟିଏ ପରେ ଗୋଟିଏ କ୍ରାଇମ୍ ଘଟାଇ ଚାଲିଥିଲା ଅଭିଯୁକ୍ତ। ଚଳିତ ମାସ 4 ତାରିଖରେ ସମ୍ବଲପୁର ମୁକେଶ ସାହୁଙ୍କ କାର୍ ଚୋରି ଅଭିଯୋଗକୁ ଆଧାର କରି ନିଆଳି ପୋଲିସ ତଦନ୍ତ ଜାରି ରଖିଥିଲେ। ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳରେ ତଦନ୍ତ ଚଳାଇ ବାଘସାହି କେନାଲ ବନ୍ଧ ରାସ୍ତାରୁ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳର ରାଜେଶ ଲୋଚନ ସ୍ୱାଇଁ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାଁରେ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଥାନାରେ 38ଟି ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତ ଏହି ଚୋରି କାର୍ ଦ୍ୱାରା ଜଣେ ସାମ୍ବାଦିକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ପୋଲିସ ଏହି ଘଟଣାରେ କେସ୍ ନମ୍ବର 6/25ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଚୋରି ହୋଇଥିବା ହୋଣ୍ଡା ସିଟି କାରକୁ ପାଇବା ପରେ ଗାଡ଼ି ମାଲିକ ଖୁସି ବ୍ୟକ୍ତ କରିଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ନିଆଳି ଶାଖା ପକ୍ଷରୁ ନିଆଳି ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ନିଆଳି ଥାନା କେସ୍ ନମ୍ବର 6/2025, ଯିଏକି 4 ତାରିଖ ଦିନ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ମୁକେଶ ସାହୁ ବୋଲି ଆମର ସମ୍ବଲପୁରର ଗୋଟେ ଡ୍ରାଇଭର ଜଣେ, ସିଏ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଥିଲା। ଆଉ ତାଙ୍କ ଗାଡ଼ିଟାକୁ ଜଣେ ଲୋକ ନିଆଳି ଥାନା ପାଖରୁ ନେଇକି ପଳେଇଥିଲା କାର୍ଟାକୁ, ହୋଣ୍ଡା ସିଟି ଗାଡ଼ିଟାକୁ। ଆଉ ଏ ବାବଦରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିକି ଜାଣିବାକୁ ପାଇଲୁ ଯେ ରାଜୀବ ଲୋଚନ ସ୍ୱାଇଁ, ଯିଏକି ବନମାଳୀପୁରର ଗୋଟେ ପିଲା, ଯେ ଭେଟରାନ୍ ଆକ୍ୟୁଜ୍, ତା ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ଅଛି। 38 କେସ୍ରେ ଇନଭଲଭମେଣ୍ଟ ତାର ଅଛି, ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ରେ ଅଛି। ଆଉ ସେ ପିଲାକୁ ଆମେ କାଲି ରାତିରେ ଧରିଲୁ। ଆଉ କାଲି ଆମର ଟିମ୍, ସ୍ପେଶାଲ ଟିମ୍, ଆଉ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ, ଏସ୍ଡିପିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ଟିମ୍ ତିଆରି କରାଯାଇଥିଲା। ଟିମ୍ଟାକୁ ଆମେ କାଲି ଲିଡ଼୍ କରୁଥିଲୁ। ଦୁଇ ପଟୁ ଆମର ଦୁଇଟା ଗାଡ଼ି, ଆଉ ତାକୁ ଚେସ୍ କରିବା ପରେ 4 କିଲୋମିଟର ଗୋଡ଼େଇ ଗୋଡ଼େଇ ତାକୁ ଆମେ ବନମାଳୀପୁର ବାଘସାହି କେନାଲ ପାଖରେ ତାକୁ ଧରିବାରେ ସକ୍ଷମ ହେଲୁ। ଆଉ ସେ ଗାଡ଼ିଟାକୁ ଆମେ ତନଖି ନେବାରେ ତା ଗାଡ଼ିର ଗୋଟେ ଖଣ୍ଡାଟେ ମିଳିଲା। ଆଉ ଯେଉଁ ମୋବାଇଲଟାରେ ଆମର ନେଇକି ଯାଇଥିଲେ, କମ୍ପ୍ଲେନାଣ୍ଟର ଯେଉଁ ମୋବାଇଲଟା ସେ ଚୋରି କରି ନେଇଥିଲେ, ସେ ମୋବାଇଲଟା ଏବଂ ତାଙ୍କର ମୋବାଇଲଟାକୁ ଆମେ ସିଜ୍ କଲୁ। ଗୋଟେ ଏୟାର ବ୍ୟାଗ୍ଟା ସିଜ୍ କଲୁ। ତାଙ୍କୁ ପଚାରିଲୁ, ଆଉ ତୁମ ନାଁ ସବୁ, ସେ ଆଇଡେଣ୍ଟିଫିକେସନ୍ କଲେ ଯେ ରାଜୀବ ଲୋଚନ ସ୍ୱାଇଁ ବୋଲି, ତାଙ୍କ ଘର ବନମାଳୀପୁର, ଆଉ ତାଙ୍କ ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି।
କେଉଁ କେଉଁ ଥାନାରେ କେତେ କେତେ କେସ୍ ସବୁ ଅଛି?
ପ୍ରାୟ ବନମାଳୀପୁର ଥାନାରେ ତାର କେସ୍ ଅଛି, ବାଲିପାଟଣାରେ ଅଛି, ଆଉ ଆମର ଓଲଟପୁର ଥାନାରେ ଅଛି, ଖୁଣ୍ଟୁଣି ଥାନାରେ ଅଛି, ଆମ ଜିଲ୍ଲାର ଅଛି, ଆଉ ପୁରୀର ଅଛି, କୁମାରପଡ଼ା ଅଛି, ଭୁବନେଶ୍ୱରରେ ଅଛି, କେସ୍ରେ ଅଛି।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।